ନା ବୀଣାର ଝଙ୍କାର, ନା ହୁଙ୍କାର ଶବ୍ଦ, ଆଜି କାହାର ଶବ୍ଦ ଭାସି ଆସୁଛି?
ନିକଟରେ ବୋଧେ ଆଶ୍ରମ ଅଛି।
କରନ୍ତେ ଆଜି ଜାଣିବାକୁ ପାଇଛି ନିକଟରେ ଆଶ୍ରମ ଅଛି।
ଅଛି ଅଛି।
କାହିଁକି ନା ଇଏ ହେଉଛନ୍ତି ବେଦଧୂତ।
ହଁ, ଭୂତ ବାସ୍ନା ଆସୁଛି, ଭୂତ ବାସ୍ନା।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ଆଉ କଣ ଶୁଭୁଛି ନା ଆଶ୍ରମେ ତପସ୍ୱିନୀ କେହି ଭୁଟୁ ଭାତ ହେଲେଣି।
ଆଉ? ହେଲେଣି ରେ ମାନସ, ଭୁଟୁ ଭାତ ହେଲେଣି।
ଅଗ୍ନି ଚାହିଁ ଇନ୍ଧନ
ଖଣ୍ଡେ କାଟି ଦେଲେଣି, କାଟି ଦେଲେଣି ରେ ମାନସ, ଖଣ୍ଡେ କାଟି ଦେଲେଣି।
ଆଶ୍ରମରେ ତପସ୍ୱିନୀ ମାନଙ୍କର ଶବ୍ଦ ଆଜି ଶୁଭାଯାଉଛି।
ଏ ଆଲୋ ଏ।
କଥାବାର୍ତ୍ତା ହବାର ଶବ୍ଦ।
ଆଲୋ, ଆଶ୍ରମ ସଫା କରିବୁନି କିଲୋ?
ହଁ, ଚାଲ, ଚାଲ,
ଚାଲ ଓଳେଇବା, ଫୁଲ ତୋଳିକି ଆଣିବା।
ଟାଇମ୍ ହେଇଗଲାଣି। ହଁ, ସବୁ କିଛି କାମ ଅଛି।
ବହୁତ କାମ ଅଛି।
ଚାଲ।
ଆଲୋ, ରାତି ପାହିଯିବ, ଶୀଘ୍ର ଚାଲ ଲୋ। ଆସ ଲୋ, ଆସ।
ଆଲୋ ଯିବା।
ଆଉ କଣ ବସିକି
ନାଇଁ, ତୁ ବସିକି ଥାଅ।
ଆଲୋ ସଖିଲ, ଆଲୋ ତୁ ରେଡି ହେଇନୁ?
ହଁ।
ଆଲୋ ତମେ ସବୁ କୁଆଡେ ଯାଉଛ?
ଆଲୋ ତୁ ତ ବୁଢୀ ହେଇଗଲାଣୁ।
ହଁ।
ତାର ବହୁ ଲେଟ।
ଆଲୋ ତମେ ସବୁ କୁଆଡେ ଯିବ କିଲୋ?
ଆଶ୍ରମକୁ ଓଳେଇବୁ, ଫୁଲ ଆଣିବୁ, ବରକୋଳି ପତ୍ର ଆଣିବୁ,
ଆଶ୍ରମ ଓଳେଇବୁ, ବରକୋଳି ପତ୍ର ଆଣିବୁ, ଫୁଲ ତୋଳିବୁ।
ପୋକଡ଼ା ପବନ କରି ରଖିଦେଇଛି କିରେ। ଆଲୋ ମତେ ନବନି, ମୁଁ ତମ ସାଙ୍ଗରେ ଯିବି।
ମଲା, ତୁ ଆମ ଭିତରେ ପୁରା ହେଡ।
ଏ ସଖୀ ଅପା, ଆଲୋ ଏମିତି ଖାଲି ଖାଲି ଯିବା କି?
ଆଉ କେମିତି?
ପଦୁଟେ ଗାଉନୁ।
ପଦୁଟେ ଗାଇବୁ।
ହଁ, ଧୀରେ ପଦୁଟେ।
ଆଶ୍ରମ ଝାଡୁ କରିଦେବା, ଫୁଲ ତୋଳିକି ଆଣିବା, ବୁଝିଲୁ? ହେଲେ ଗାଉନୁ ପଦରେ ଗା। ପଦେ ଗାଉନୁ।
ଆମେ ତ ଫୁଲ ତୋଳିବା, ଆଶ୍ରମକୁ ପାଣି ଆଣିବା, ସଫା କରିବା, ସବୁ କରିବା। ଏ ଜଣେ ଅପରିଚିତ ବ୍ୟକ୍ତି କୁଆଡେ ଇଆଡେ ଆସୁଛନ୍ତି।
ଆଲୋ, ଆମ ଆଶ୍ରମ ନିକଟକୁ ଅଣ୍ଡିରି ପିଲାଟା କୁଆଡେ ଆସିଲାଣି।
ଆଲୋ ହେ, ତାକୁ ଟିକେ ପଚାରୁନ।
ଆଲୋ, ଏ ସଖୀ, ଦେଖୁଛୁ ଏ କେଡେ ସୁନ୍ଦର ଯୁବକ ହେଇଛନ୍ତି।
ଭାରି ସୁନ୍ଦର।
ଦେଖିଲେ ମନ ଲାଖି ଯାଉଛି। ସଖୀ, ଏମିତିକା ପୁଅକୁ ଯୋଉ ମା ନିଜ ସ୍ତନରୁ କ୍ଷୀର ଦେଇ ପୁଅକୁ ବଢେଇଛି,
ଆଲୋ ମୁଁ ହେଲେ ତା ମା ହେଇଥାନ୍ତି।
ତା ଜୀବନ ଧନ୍ୟ ଲୋ।
ତୁ କଣ କରିଥାନ୍ତୁ?
କ୍ଷୀର ପାନ ଦେଇଥାନ୍ତି ଲୋ।
ଏ ବହୁତ ଦୂର।
ହଁ।
ହେଲେ ମୁଁ ପଚାରିକି ଆସୁଛି।
ଯା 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 ଯା, ଶୀଘ୍ର ଯା।
ହଁ, ଅପରିଷ୍କାର ବାବୁ।
ଏ
ଅପରିଚିତ କୁହ।
କୁଆଡେ ଆସୁଛ ଆମ ଆଶ୍ରମ ନିକଟକୁ?
ଇଏ କଣ ଗୁରୁ ଶୁକ୍ରାଚାର୍ଯ୍ୟ ଆଶ୍ରମ?
ହଁ, ଆଶ୍ରମ ଆଶ୍ରମ।
ମୁଁ ଆସିଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ।
ହେଲେ ବାବୁ, ତମ ଷ୍ଟୋପ?
ଷ୍ଟୋପ।
ପୋଷ୍ଟ।
ହଁ, ଆଜ୍ଞା, ଏବେ
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ।
ପଞ୍ଚାୟତ।
ତମେ ବର୍ଣ୍ଣରେ କଣ?
ଗୋରା।
ଜାତିରେ ଅଣ୍ଡିରି ପିଲା। ହେଲେ ବାବୁ, ତମ ସମାଜ?
ପ୍ରଜାତନ୍ତ୍ର।
ଆମେ ଫୁଲ ଆଡ୍ରେସ ନେଲେ ଆଶ୍ରମ ଭିତରକୁ ଯିବୁ।
ବାସ୍ ବାସ୍।
ଦେଖନ୍ତୁ, ଇଂରାଜୀରେ ଲେଖା ଅଛି ନୋ ଆଡମିସନ। ତା ତଳକୁ ଓଡ଼ିଆରେ ଲେଖା ଅଛି ଭିତରେ ପ୍ରବେଶ କରନ୍ତୁ।
ବାସ୍।
ମୁଁ ଓଡ଼ିଆଟା ମାନିବି।
ଓଡ଼ିଆରେ କୁହ।
ହଁ, ଓଡ଼ିଆଟା ମାନିବି।
ଆପଣ ରୁହନ୍ତୁ, କୁଆଡେ ଆସୁଛନ୍ତି? ଆମ ଗୁରୁଙ୍କର ପରମିଶନ ନ ପାଇଲେ ଆଶ୍ରମ ଭିତରକୁ ଯାଇପାରିବେ
ନାଇଁ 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 ନାଇଁ, ଦରକାର।
ଯଥାଶୀଘ୍ର ବୁଝି ଆସନ୍ତୁ।
ଯା, ଯା।
ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଆସିଛି ଗୁରୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ।
ହଁ ହଁ।
ଏଇ କଥା ତ ପଚାରିକି ଆସୁଛି। ଗୁରୁଦେବ, ଜଣେ ଦେବକୁମାର ବୋଧେ ହେଇଥିବେ।
ଦେବକୁମାର?
ହଁ, ସେଇଭଳିକା ଲାଗୁଛନ୍ତି।
ଆମ ଏ ମର୍ତ୍ତ୍ୟକୁ ଆସିଛନ୍ତି?
ଆମ ଆଶ୍ରମ ନିକଟରେ ଛିଡା ହେଇଛନ୍ତି, ଦ୍ୱାର ନିକଟରେ।
ଆରେ ଭିତରକୁ ଡାକି ଆଣ।
ଆଶ୍ରମ ଭିତରକୁ।
ହଁ।
ଆସ, ଆ ଆ।
ଏ
ଏ, ଆସନ୍ତୁ।
ଅଭଦ୍ର ଛାତ୍ରୀ।
ଆସନ୍ତୁ।
ଆଜି ପହଞ୍ଚି ଯାଇଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ।
ଆହା।
ସେଇ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ନାମଟି ହେଉଛି କଚ। ଗୁରୁଙ୍କୁ ଦେଖି ସାରିବା ପରେ ଆଜି କରିଛନ୍ତି କଣ ନା ପ୍ରଣମି ସାଷ୍ଟାଙ୍ଗ ପୟରେ ରେଣୁ ଶିରେ ଲଗାଏ।
ଶିରେ ଲଗାଏ ରେ ମାନସ, ରେଣୁ ଶିରେ ଲଗାଏ।
ହେ ଗୁରୁଦେବ, ମୁଁ ଆପଣଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କରୁଛି।
ଶିଷ୍ୟତ୍ୱ ଲାଭ କରିବା ପାଇଁ।
ହଁ।
ତମ ପିତା ତ ଜଣେ ହଉଛନ୍ତି ଗୁରୁ।
ଗୁରୁ, ଦେବଗୁରୁ।
ଦେବଗୁରୁ।
ଦେବଗୁରୁ। ତାଙ୍କ ପାଖରୁ ବିଦ୍ୟା ଶିକ୍ଷା ନ କରି ମୋ ନିକଟକୁ ଆସିବାର କାରଣ?
କାରଣ କଣ?
ପିତାଙ୍କ ପାଖରେ ଯେଉଁ ବିଦ୍ୟା ଅଛି, ଆପଣଙ୍କ ପାଖରେ କଣ ସମସ୍ତ ବିଦ୍ୟା ଅଛି? ପିତାଙ୍କ ଠାରୁ ଆପଣଙ୍କର ଅନ୍ୟ କିଛି ବିଦ୍ୟା ମଧ୍ୟ ଅଛି। ତେଣୁ ଆପଣଙ୍କ ଠାରୁ ପିତାଙ୍କ ବିଦ୍ୟା ଶିକ୍ଷା ସମାପନ ହେବା ପରେ ମୁଁ ଆସିଛି ଆପଣଙ୍କ ଠାରୁ ବାକି ବିଦ୍ୟା ଶିକ୍ଷା କରିବା।
ବାସ୍ ବାସ୍।
ଠିକ ଅଛି, ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶି ତମେ ପାଠ ପଢିବ।
ଆଶ୍ରମର ନିୟମ ମାନି ଚଳିବାକୁ ପଡିବ।
ପଡ଼ିବ।
ତେବେ ଠିକ ଅଛି।
ହଁ।
ଆଜି ଗୁରୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କଚ ଚିନ୍ତା କରୁଛନ୍ତି ମୁଁ ବିଦ୍ୟା ଶିକ୍ଷା କରିବି। ତେବେ କିଭଳି ଭାବରେ ବିଦ୍ୟା ଶିକ୍ଷା କରିବି? ଧନ, ବିଦ୍ୟା ଶିକ୍ଷା କରିବାକୁ ହେଲେ ଲକ୍ଷ୍ୟ କରନ୍ତୁ ମୋର ସୁଧୀ ସମାଜ, ଆଜ୍ଞା, ଚାରୋଟି ଜିନିଷର ଆବଶ୍ୟକତା ଅଛି।
ଅଛି।
ଏ ଚାରୋଟି ଜିନିଷ ନହେଲେ ଆମେ କଦାପି ହେଲେ ବିଦ୍ୟା ଶିକ୍ଷା କରିପାରିବା ନାହିଁ। ତେବେ କଣ ଚାରୋଟି ଜିନିଷ?
ଆଚାର୍ଯ୍ୟ କଚର ଚାଲି ଚଳନ ଦେଖି ସାରିବା ପରେ ବିଚାର କରୁଛନ୍ତି, ଇଏ ଭକ୍ତିଶୀଳ ପ୍ରାଜ୍ଞ କୃତଜ୍ଞ ଛାତ୍ର ଭଳି ସଂସାରରେ କଚ ଭଳି ଶିଷ୍ୟ ଆଉ କିଏ ପାଇବ?
ନା,
ଆକୁ ପାଇ ମୁଁ ମୋ ନିଜ ଜୀବନ ମୋର ଧନ୍ୟ କିନ୍ତୁ ପ୍ରଥମ ଦେଖାରେ ଆଜି ରହିଯାଇଛି ମନ ଦେବଯାନୀର।
ଧନ୍ୟ ଧନ୍ୟ।
ଯେତେବେଳେ ଆଜି ଦେଖିଦେଇଛି ଦେବଯାନୀ, ଚିନ୍ତା କରୁଛି ଦେବଯାନୀ, ଇଏ ସୁନ୍ଦର ଯୁବକ ଜଣକ କିଏ?
କିଏ?
ଧନ ଶ୍ରୀହର୍ଷ ନୈଷଧରେ ଲେଖିଲେ ଗୋଟିଏ ପଦ।
ଆଜ୍ଞା। ନୈଷଧ।
ନାମ ମନ୍ମଥ ସହିନାତି ମୂର୍ତ୍ତି ନବାସିନୟ ସହିନାଦିତ୍ୟା ନବାସିନୟ ସହିନାଦିତ୍ୟା ଚିହ୍ନେଇ ମନରେ ରଥ ଭାତରେ ଦେବତା ଧାମ ଅଧିକ ବିଶେଷ। ନ ମନ୍ମଥ ମନ୍ମଥ ବୋଲେ କନ୍ଦର୍ପ।
ମନ୍ମଥ। କନ୍ଦର୍ପ।
ଇଏ କନ୍ଦର୍ପଙ୍କ ପରି ଦେଖାଯାଉଛି ଏ ଯୁବକଟି, କିନ୍ତୁ କନ୍ଦର୍ପ ନୁହଁ।
ତାହେଲେ କିଏ?
ତେବେ କାହିଁକି କନ୍ଦର୍ପ ନୁହନ୍ତି ନା, ହାତରେ ଆଜ୍ଞା କିଛି ସଂକେତ ନାହିଁ କି
ଧନୁ ନାହିଁ, ଫୁଲ ଧନୁ ନାହିଁ।
ହଁ? ଏଣେ ଚିନ୍ତା କରୁଛି ଆଜି।
ସଂକେତ ନାହିଁ।
ସଂକେତ ନାହିଁ।
ଆଚ୍ଛା।
ତେବେ ସେଇ ପଦକୁ, ତାହାର ସେ ଶ୍ଲୋକର ଅର୍ଥକୁ ଆଜି ପ୍ରମାଣ ଦେବାକୁ ଯାଇ କହୁଛନ୍ତି କବି ସମ୍ରାଟ ଭଞ୍ଜ।
ଅନୁବାଦ କଲେ।
ଭଞ୍ଜ।
ତେବେ କଣ କହିଲେ? ଚିନ୍ତା କରୁଛନ୍ତି ଆଜି ଦେବଯାନୀ।
ଦେବଯାନୀ।
ଏ ଯୁବକ ଜଣକ କିଏ?
ଆଚ୍ଛା, ଆଚ୍ଛା।
ନା ଭାଇ ଆନୁ ହୋଇ ମାର ନାହିଁ ଫୁଲ ଧନୁଷର। ସୁଧାକର ନୁହେଁ ଭାଇ ନୁହେଁ ମାର ନାହିଁ ଫୁଲ ଧନୁଷ। କନ୍ଦର୍ପଙ୍କର ଅନ୍ୟ ନାମ ଆଜ୍ଞା ମାର।
ମାର।
ମା ତେଣୁ ଆଜି ଚିନ୍ତା କରୁଛନ୍ତି ଏ ଯୁବକ ଜଣକ ମାର ନୁହନ୍ତି, କନ୍ଦର୍ପ ତେବେ କିଏ ସେ?
ତାହେଲେ କିଏ?
ନା ସୁଧାକର ଇଏ ନୁହେଁ କଳଙ୍କ।
ଏ ସୁଧାକର।
ସୁଧାକର କିଏ ସେ?
ରଜ ବେହେରା ପୁଅ।
ଚନ୍ଦ୍ର।
କଣ?
ରଜ ବେହେରା ପୁଅ।
ତାଙ୍କ ଗାଁ କଥା କହୁଛି।
ତମ ଗାଁରେ କୁଆଡେ ଯାଉଛ?
ମତେ କାହିଁ ପଚାରୁଛନ୍ତି? ମୋ କ୍ଲାସମେଟ ସିଏ।
ତମକୁ ପଚାରେ, ତମ ଗାଁ କଥା କହିବ।
ନିରାଟ ସତ୍ୟ କଥା କହିବି। ରଜ
ସୁଧାକର ଇଏ ନୁହେଁ କଳଙ୍କ ଅଛି।
ତାହେଲେ?
ସୁଧାକର ବୋଲନ୍ତେ ଚନ୍ଦ୍ର।
ଚନ୍ଦ୍ର।
ଇଏ ଚନ୍ଦ୍ର ନୁହନ୍ତି।
ହଁ।
ହଁ? ଚନ୍ଦ୍ରଙ୍କ ପରି ଶୀତଳଦାୟକ ଥଣ୍ଡାଦାୟକ ଯୁବକ ଜଣକ ଦେଖାଯାଉଛନ୍ତି।
ଆଜ୍ଞା।
ହେଲେ କାହିଁକି ଚନ୍ଦ୍ର ନୁହନ୍ତି?
ହଁ।
ଚନ୍ଦ୍ରଙ୍କ ଦେହରେ କଳଙ୍କ ଇଏ ପୁଅ ଦେହରେ, ଇଏ ଯୁବକ ଦେହରେ କଳଙ୍କ ନାହିଁ।
କଳଙ୍କ ଅଛି। ନାଇଁ, ନାଇଁ।
ତେବେ ପୁଅଟି କିଏ ସେ?
କିଏ?
ଇଏ ଯୁବକ ଜଣକ କିଏ ସେ?
କିଏ?
ନାମ ଦେବତା ମାନକ କୃପା ଆଣିଲା।
କୃପା ଆଣିବା ମନକୁ।
ମଜବୁତି ପୁତାକୁ
ସ୍କୃତ କେତେ
ଇଏ ମତ ଶୋଭା ହେବାର। ତେବେ ଏ ଯୁବକ ଜଣକ ଯିଏ ହୁଅନ୍ତୁ ନା କାହିଁକି, ମୁଁ ନିଶ୍ଚିତ ଭାବେ ତାଙ୍କୁ ବିବାହ କରିବି।
ହଁ।
ଆଚ୍ଛା।
ହଁ? ଆଶ୍ରମରେ ରହିବା ପରେ କଥା ଚିନ୍ତା କରୁଛି ଆଜି ଦେବତା।
ହଁ। ଦେବଯାନୀ ଭାବୁଛି।
ଗୁରୁଦେବ, ଆପଣଙ୍କ ଆଶ୍ରମରେ ରହି ତ ଅନେକ ପାଠ ପଢିଲି।
ହଁ। ହଁ।
ଗୋଟିଏ ପ୍ରଶ୍ନ ପଚାରିବି ଆପଣ।
ମତେ ପଚାରିବ?
ହଁ, ମତେ ବୁଝେଇ ଦେବେ ଟିକେ।
ମତେ ତମେ ପ୍ରଶ୍ନ ପଚାରିବ, ମୁଁ ତମକୁ ବୁଝେଇବି।
ନାଇଁ, ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି।
ହଁ।
ଗୁରୁଦେବ, କାଠ ଆଣିଲି, ଶୁଖିଲା ନୁହଁ କି କଞ୍ଚା ନୁହଁ।
ହଁ। ତାହେଲେ କଣ ବର୍ଷାରେ ଓଦା ହେଇଯାଇଥିଲା କି?
ଚାରିଟି ପ୍ରଶ୍ନ, ତାର ଆନ୍ସର ଆପଣ ମତେ ବୁଝେଇଦେବେ ଆଉ କଣ?
ହଁ।
ବୁଝିବା ପାଇଁ ମୁଁ ପଚାରିଛି।
ହଁ।
କାଠ ଆଣିଲି, କଞ୍ଚା ନୁହଁ କି ଶୁଖିଲା ନୁହଁ।
କାଠ ଓଦା
କାଠ ଚୁଲି ଜାଳ ହଉନି ତମର? ଚୁଲି ଜାଳ କରୁନ?
ଗ୍ୟାସ।
ସେ ଶୁଖି ଯାଇଥିଲା।
ହଁ।
ଇଏ ଯୋଉ ବର୍ଷା ପାଣି ଟୋପା ଟୋପା ପଡିଗଲା, ଟିକେ ଦରମ ହେଇଗଲା।
ହଁ।
ମାଂସ ଆଣିଲି, ମଲା ନୁହଁ କି ଜିଅନ୍ତା ନୁହଁ।
ହଁ। ମଲା ନୁହଁ କି ଜିଅନ୍ତା ନୁହଁ।
ବସୁନାହାନ୍ତି, ବସନ୍ତୁ, ପଥର କରିଛି।
ହଁ।
ନା, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ତମକୁ ତାଙ୍କୁ ବସଉଛ।
ସେ ଘଡ଼ି ହେଲା ଏପଟ ସେପଟ ଭୋଜି ଖାଇଛି, ତେଣୁ ସେ ବସିବା କଥା।
ହଁ।
ସାରେ, ଚାଉଳ ଆଣିଲି, ସେ ବିଧବା ନୁହଁ କି ସଧବା ନୁହଁ।
କଣ? ହଁ।
ଚାଉଳରେ
ଜଳ ଆଣିଲି, ତଳୁ ନୁହଁ କି ଉପରୁ ନୁହଁ।
ଆଉ କୋଉଠୁ ବୋରିଂ ପାଇଁ ଟ୍ୟାପ ପାଇଁ ଆଣିଥିବ।
ଚାରିଟା ଅପସନ ଆପଣ ମତେ ବୁଝେଇ ଦିଅନ୍ତୁ।
ଏଇ ପ୍ରଶ୍ନର ଉତ୍ତର।
ହଁ, ପରୀକ୍ଷା କରିବା ନାଇଁ, ଗୁରୁଙ୍କ ପାଖରେ ଯଦି ବିଦ୍ୟା ହାସଲ କରେ, ଗୁରୁଙ୍କୁ ପଚାରି ବୁଝିଦେବା କଥା ନା ଆଜ୍ଞା, ନା କଣ କୁହନ୍ତୁ ଆଜ୍ଞା।
ଇଏ କଲେଜ।
ଆରେ, ଗୁରୁଙ୍କ ଠାରୁ ତ ତମେ ଶିଷ୍ୟ ବହୁତ ଅଧିକ ବଢିଗଲଣି।
ଆଗେଇଗଲେଣି।
ଆଁ?
ଶିଷ୍ୟ ନାଇଁ ନାଇଁ।
ଗୁରୁଙ୍କ ଠାରୁ ଆହୁରି ଚାରି ପାଦ ଆଗରେ।
ମୁଁ ଝାଡି ଦେଖିକି ମାରି ପଳଉଛି ଗୁରୁ।
ଆଉ ଭଲ ପିଲା, ଆଉ ସେଇଥିପାଇଁ।
ମାନିବାକୁ ପଡିବ, ତମ ଭଳିଆ ଶିଷ୍ୟକୁ ପାଇ ଆମ ଜୀବନ ଧନ୍ୟ ହେଇଯାଇଛି।
ଏ ମେହମରକୁ ମାନିବାକୁ ପଡିବ ନା ଆଉ। ଗୁରୁଦେବ, କାଠ ଆଣିଲି, କଞ୍ଚା ନୁହଁ କି ଶୁଖିଲା ନୁହଁ।
କଣ? କୋଉ କାଠ?
କୋଇଲା, କୋଇଲା।
ହଁ।
ସିଏ କଣ କଞ୍ଚା ଶୁଖିଲା ଅଛି?
ନାଇଁ ନାଇଁ।
କୋଉଥିରେ?
କୋଇଲାରେ କଞ୍ଚା ଶୁଖିଲା ଅଛି?
ନାଇଁ।
ସେ ଯେମିତି ଆଣିବ, ଚୁଲି ଜାଳ କଲେ ସେ ଜାଳ ହବ ଆଜ୍ଞା।
ହଁ।
ମାଂସ ଆଣିଲି ତ ମଲା ନୁହଁ କି ଜିଅନ୍ତା ନୁହେଁ।
କୋଉ ମାଂସ?
ଆଜ୍ଞା, ଆଣିଲି ଅଣ୍ଡା। ବ୍ରାହ୍ମଣିଆ ଲୋକ ଖାଉନାହାନ୍ତି।
ଅଣ୍ଡା କଣ ମାଂସ?
ହଁ, ନା।
ସେ ମଲା ନୁହଁ କି ଜିଅନ୍ତା ନୁହଁ।
ନାଇଁ।
ବ୍ରାହ୍ମଣିଆ ଲୋକ ଖାଉନାହାନ୍ତି।
ଏ ଭୁଲ ଲାଗେ।
ଭୁଲ, ମଲା ନୁହଁ କି ଜିଅନ୍ତା ନୁହଁ।
ନାଇଁ।
ସେ ମାଂସରେ ଯାଉନି ଆଉ କଣ? ଚାଉଳ ଆଣିଲି, ବିଧବା ନୁହଁ କି ସଧବା ନୁହଁ।
ହଁ।
ଚାଉଳରେ
କୋଉ ଚାଉଳ ସେ?
ଦିନରେ ବାସନ୍ତି ଆମେ,
ଆମେ
ରାତିରେ ବାସନ୍ତି।
ମାଂସ ନୁହେଁ।
ଇଏ ଚାଉଳ।
ସେ କଣ ବିଧବା ସଧବା ତାଙ୍କର କଣ ଠିକଣା ଅଛି ଆଜ୍ଞା?
ନାଇଁ ନାଇଁ।
କିନ୍ନର ମାନେ ଯୋଉ ଯାଉଛନ୍ତି, ସେ ସଧବା ନା ବିଧବା ନା କିଛି ନୁହେଁ।
ହଁ, ଛକା।
ନା କଣ? ପାଣି ଜଳ ଆଣିଲି, ତଳୁ ନୁହଁ କି ଉପରୁ ନୁହଁ, ଆଣିଲି ଆଜ୍ଞା ପରିଡ଼ ଜଳ। ପରିଡ଼ ଭିତରେ ମଝିରେ ଚତୁଃପାର୍ଶ୍ୱ ସଢେଇ ବେଷ୍ଟିତ ହୋଇଛି, ମଝିରେ ଜଳ।
ଭିତରେ ଜଳ ଅଛି ଆଉ।
ଇଏ ରିସର୍ଚ୍ଚ କଲେ ହବ ନା ଆଉ।
ନା, ତମ ଜ୍ଞାନ ଭଳି ଆମର ଜ୍ଞାନ ବେଶୀ।
ସବୁ ସୁଧକୁ ଦେଇ ଦେଇଛି ସାରେ।
ହଁ ହଁ
ମାଇଁ ଡାର୍ଲିଂ।
କଣ ହେଲା?
ତମ ସୁଲଳିତ କଣ୍ଠରୁ ବୋଧେ ସଙ୍ଗୀତର ମୂର୍ଚ୍ଛନାର ଲହରୀ ଭାସି ଆସୁ।
ଆରେ।